ଲିଭି ଯାଇଛି ଜୁଇର ନିଆଁ, ଆଜି ଶାନ୍ତ ପଡ଼ିଯାଇଛି ଇସାଣୀ ଗାଁର ଏଇ ମଶାଣି। କାଲି ଯେଉଁ ମଶାଣି ଲୋକାରଣ୍ୟ ହୋଇଥିଲା ଏବଂ ପୁରା କୋଳାହଳ ଦେଖିବାକୁ ପଡ଼ୁଥିଲା ମିଳୁଥିଲା, ଆଜି ସେଠି ଶାନ୍ତ ହୋଇଯାଇଛି। ଆଉ ତା ଭିତରେ ଆଜି ପରିବାର ବର୍ଗ ଆସୁଛନ୍ତି ଏବଂ ସେଠାରେ ସେଇ ଯେଉଁ ଜୁଇ ଥିଲା ସେଠାରେ ମଧ୍ୟ ପହଞ୍ଚୁଛନ୍ତି। ଆଉ ରାଣୀ ପଣ୍ଡା, ଆପଣ ଆସିଥିଲେ ଆଜି ଏଠି। ଯେଉଁ ପ୍ରଶାନ୍ତ ଶତପଥୀ ଆଜିକାଲି ଏଇଠି ପଞ୍ଚଭୂତରେ ଲୀନ ହେଇଥିଲେ, ତାଙ୍କୁ ଆଜି ଶେଷ ଦର୍ଶନ କରୁଥିଲେ, ଜୁହାର ମଧ୍ୟ ହେଉଥିଲା, ଭାବ ବିହ୍ୱଳ ମଧ୍ୟ ହେଇଥିଲେ। କେମିତି କ'ଣ ଥିଲା?
ନିହାତି ଭାବରେ ଇଏ ହୃଦୟ ବିଦାରକ ଦୃଶ୍ୟ। ମୋତେ ବହୁତ ଦୁଃଖ ଲାଗିଲା, ବହୁତ କଷ୍ଟ ଲାଗିଲା। ମୁଁ ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଓଡ଼ିଶାରେ ଯେଉଁଠି ଯେତେବେଳେ ଯାହା ଯାହାର ଯାହା ଘଟିଛି, ମୁଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛି ମୁଁ ଯାଇକି ତାଙ୍କ ଦୁଃଖ ସମୟରେ ପହଞ୍ଚିବି। ତ ଏଇ ବିଷୟରେ ମୁଁ ଅବଗତ ନଥିଲି, କାଲି ହିଁ ମୁଁ ଜାଣିଲି ଏ ବିଷୟରେ। ଜାଣିଲା ପରେ କାଲି ମୁଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଥିଲି ଆସିବା ପାଇଁ, ଭାଗ୍ୟବଶତଃ ଆସିପାରିନଥିଲି, ମୋର ଯାତ୍ରା ଥିଲା। ତ କାଲି ଯାତ୍ରା ସାରିକି ଆଜି ସକାଳୁ ମୁଁ ଆଜି ଆସିକି ଭାଇନାଙ୍କ ଘରେ ପହଞ୍ଚିଲି। ମୋ ଜାତି ଭାଇ, ମୁଁ ବ୍ରାହ୍ମଣ, ସିଏ ବି ବ୍ରାହ୍ମଣ।
ଆପଣ ଯେଉଁ ପ୍ରଶାନ୍ତ ଶତପଥୀଙ୍କ ଧର୍ମପତ୍ନୀ ଅଛନ୍ତି, ତାଙ୍କ ସହ ବି ଆପଣ ଆଲୋଚନା କରୁଥିଲେ, କ'ଣ କଥା ହେଲେ?
ନିହାତି ଭାବରେ ମୁଁ ତାଙ୍କ ପରିବାର ସହିତ ଆସିକି ଦେଖା ହେଲି, କଥା ହେଇଛି। ବଡ଼ ଭାଇନା ବି ଠିଆ ହେଇଛନ୍ତି ଏଠି। ମୁଁ କଥା ଦେଇକି ଯାଇଛି ଏତିକି ଯେ ମୁଁ ପ୍ରତ୍ୟେକ ସମୟରେ, ପ୍ରତି ମୁହୂର୍ତ୍ତରେ ପାରିବାରିକ ସମସ୍ୟାରେ ପରିବାର ହିସାବରେ, ତାଙ୍କର ଗୋଟେ ଭଉଣୀ ହିସାବରେ ମୁଁ ସବୁବେଳେ ତାଙ୍କ ପାଖରେ ଠିଆ ହେବି ଯେ ପର୍ଯ୍ୟନ୍ତ ମୋ ପିଣ୍ଡରେ ପ୍ରାଣ ଅଛି। ତେଣୁ ଜଗନ୍ନାଥଙ୍କୁ ଏତିକି କହିବି, ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ଏବଂ ମୁଁ ବି ତାଙ୍କ ପରିବାରକୁ କଥା ଦେଇଛି, ଏଇ କାର୍ଯ୍ୟକ୍ରମ ସରିଲା ପରେ ତାଙ୍କ ସାରା ପରିବାରକୁ ମୁଁ ନେଇ ମୋ ପରିବାର ସାଙ୍ଗରେ ମିଶେଇ ଜଗନ୍ନାଥ ମନ୍ଦିର ନେଇକି ଯିବି। ପ୍ରଭୁଙ୍କର ମହାପ୍ରସାଦ ଛୁଇଁ ଶପଥ କରି ଆମେ ଦୁଇ ପରିବାର ଏକାଠି ରହିବୁ। ମୁଁ ଗୋଟେ ଭଉଣୀ ହିସାବରେ ତାଙ୍କ ସାଙ୍ଗରେ ପ୍ରତି ମୁହୂର୍ତ୍ତରେ ସାରା ଜୀବନ ତାଙ୍କ ପରିବାରର ସଦସ୍ୟ ହେଇକରି ମୁଁ ତାଙ୍କ ସାଙ୍ଗରେ ରହିବି। ଭାରି ଦୁଃଖ ଏବଂ କଷ୍ଟ ଦୁର୍ଦିନର ଦିନ ବର୍ତ୍ତମାନ ଚାଲିଛି। ତାଙ୍କ ପରିବାର ଦୁଃଖର ଛାୟା, ଶୋକ ଛାୟା ଖେଳି ଯାଇଛି। ଯାହା ତ ଘଟିଯାଇଛି, ଆମେ ତାକୁ ଆଉ ଫେରେଇ ପାରିବା ନାହିଁ। ଯେଉଁ ମଣିଷଟି ଆଜି ପଞ୍ଚଭୂତରେ ଲୀନ ହୋଇଯାଇଛି, ଆମେ ତ ତାକୁ ଫେରେଇ ପାରିବା ନାହିଁ। ତଥାପି ତାଙ୍କ ପରିବାରକୁ ଆମେ ଧୈର୍ଯ୍ୟ ଦେବା, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ଭାଇନାଙ୍କର ସ୍ତ୍ରୀ, ମାନେ ଯାହାକୁ ମୁଁ ଆଜି ଭଉଣୀର ଆଖ୍ୟା ଦେଇକି ଆସିଥିଲି, ସିଏ ଶାନ୍ତିରେ ଜୀବନରେ ବିନା ଦ୍ୱନ୍ଦ୍ୱରେ ରୁହନ୍ତୁ। ଏବଂ ପୁଅକୁ ମୁଁ ମୋର ନିଜର ପୁତୁରା ବୋଲି ସମ୍ବୋଧନ କରିସାରିଛି ଏବଂ ମୋ ତରଫରୁ ଯାହା ହେଇପାରିବ ମୁଁ କଥାରେ ନୁହେଁ କାମରେ କରି ଦେଖାଇବି ସମୟ ଆସିଲେ ନିହାତି ଭାବରେ।
ଇଏ ବଡ଼ ପ୍ରତିଶ୍ରୁତି ଦେଉଥିଲେ ରାଣୀ ପଣ୍ଡା। ଏବଂ ଆମେ ଇଏ ଦେଖୁଛୁ, ଇଏ ହେଉଛି ସେଇ ଜୁଇ ଯୋଉଠି କାଲି ପ୍ରଶାନ୍ତ ଶତପଥୀଙ୍କର ପଞ୍ଚଭୂତରେ ଲୀନ ହେଇଥିଲା ତାଙ୍କ ଶରୀର, ଏବଂ ଆଜି ପୁରା ଇଏ ଶାନ୍ତ ପଡ଼ିଯାଇଛି। ଆଜି ଏ ଯୋଉ କୋହଳା ନିଆଁ ଭିତରେ କୋହଳୁଛି, ସମସ୍ତଙ୍କ ମନରେ ବି ମଧ୍ୟ ସେଇ ନିଆଁ କୋହଳୁଛି। କିନ୍ତୁ ଇଏ ପୁରା ଚିତ୍ର ବୟାନ କରୁଛି, ପ୍ରଶାନ୍ତ ଶତପଥୀ ପଞ୍ଚଭୂତରେ ଲୀନ ହେଲା ପରେ ଏ ଇସାଣୀ ମାଟି ଝୁରୁଛି, ଇସାଣୀ ଗାଁର ମଶାଣି ଝୁରୁଛି। ତାଙ୍କ ବଡ଼ ଭାଇ ଅଛନ୍ତି। ଆପଣ କାଲି ମଧ୍ୟ ଏଠି ଥିଲେ, ଦିନ ତମାମ ଥିଲେ, ଆଜି ବି ଏଠି ଅଛନ୍ତି, କିନ୍ତୁ ଆଜି ବି ସେ ମନରୁ ସେ କୁହ ଲିଭିନି।
ଭାରି
ମନରୁ ତ କୋହ କେବେ ଲିଭିବନି।
କଥା ଯାହା ତ ଘଟିଯାଇଛି, ଆମେ ତାକୁ ଫେରେଇ ପାରିବା ନାହିଁ।
ଜୀବନ ଥିବା ପର୍ଯ୍ୟନ୍ତ ଭାଇ ମୋର ହାତ ଛାଡ଼ି ଚାଲିଗଲା, କେବେ ଲିଭିବନି।
ମୁଁ
କିନ୍ତୁ ଆଜି ଆଉ ଗୋଟେ ଭଉଣୀ ଆମ ସହିତ ଯୋଡ଼ି ହେଇଛନ୍ତି, ରାଣୀ ପଣ୍ଡା, ଯିଏକି ଆମ ସାଙ୍ଗରେ ଅଛନ୍ତି ଏବେ।
ମାନ୍ୟବର ସରକାରଙ୍କୁ ଅନୁରୋଧ, ଯାହା ଆପଣ କଥା ଦେଇଛନ୍ତି ତାଙ୍କ ପରିବାରକୁ ଆପଣ
ତେଣୁ ବିପଦର ବନ୍ଧୁ କଥାରେ ଅଛି, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସବାନ୍ଧବ।
ଏବଂ ତାଙ୍କ ପୁଅ ଏବଂ ତାଙ୍କ ସ୍ତ୍ରୀ ପାଇଁ ଯାହା କରିଛନ୍ତି ସରକାରଙ୍କ ତରଫରୁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି ଯେ
ଆଜି ସେ ଜଣେ ବନ୍ଧୁର ପରିଚୟ ଦେଇଛନ୍ତି ମୋ ଭଉଣୀ ଆମର ରାଣୀ ପଣ୍ଡା ମହୋଦୟା। ଆଜି ସିଏ ମୋ ଜଣେ ଭଉଣୀ ଭାବରେ ଆଜି ପରିଚିତ ଦେଇଛନ୍ତି ଏବଂ ସିଏ ଆଜି ପ୍ରକୃତର ବନ୍ଧୁ ହିସାବରେ ଆଜି ଛିଡ଼ା ହେଇଛନ୍ତି ଶ୍ମଶାନରେ।
କାଲି ସେ ଆସିକି ଯାହା ହଉ ପ୍ରକୃତ ଜନତାଙ୍କର ଦୁଃଖର ସାଥୀ, ଜନତାଙ୍କର
ତାଠୁ ସୌଭାଗ୍ୟ ଜିନିଷ ଆଉ କାହା ପାଖରେ ନାହିଁ ବୋଲି ଭାବୁଛି ମୁଁ।
ପାଖାପାଖିର ଲୋକ ହେଉଛନ୍ତି ମୋହନ ମାଝୀ। ଭାରି ଖୁସିର କଥା, ଜଗନ୍ନାଥଙ୍କର ଅନୁଗ୍ରହ କାଲି ସେ ଆସିକି ତାଙ୍କର ଶ୍ମଶାନ ପାଖରେ ଶ୍ରଦ୍ଧାଞ୍ଜଳି ଜଣାଇ
ଆଜି ମୋତେ ମୋ ଯଦି ଜଣେ ଦୁଃଖ ସମୟରେ ସେ ଛିଡ଼ା ହୋଇଛନ୍ତି, ତେଣୁ ସିଏ ହେଉଛନ୍ତି ପ୍ରକୃତର ବନ୍ଧୁ।
ବର୍ତ୍ତମାନ କାଲିଠୁ ଆମେ ଦେଖୁଥିଲୁ ବିଭିନ୍ନ ବର୍ଗର ଲୋକ ଆସୁଛନ୍ତି, ଆପଣଙ୍କୁ ଭେଟୁଛନ୍ତି, ସମବେଦନା ମଧ୍ୟ ଜଣାଉଛନ୍ତି, କିନ୍ତୁ ମନ ଭିତରେ ଯୋଉ କୁହ, ଆଜି ସିନା ମଶାଣିର କୁହ, ନିଆଁର କୁହ ଲିଭି ଯାଇଛି, କିନ୍ତୁ ଆପଣଙ୍କ ମନର କୁହ ଏବେ ବି ସେମିତି ଜଳୁଛି।
ମୁଁ ବହୁତ ତାଙ୍କୁ ପସନ୍ଦ କରେ, ବହୁତ ଲାଇକ୍ କରେ, ମୋ ହୃଦୟରୁ ତାଙ୍କୁ ବହୁତ ଭଲ ପାଏ।
ମୁଁ କଥାରେ ତ କହିଛି, କୋହଟା ଲିଭିବ ନାହିଁ, ସାରା ଜୀବନ ବଞ୍ଚିଥିବା।
ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଏମିତି ଓଡ଼ିଶାବାସୀଙ୍କର ଦୁଃଖରେ ତାଙ୍କ ଦୁଆର ମୁହଁରେ ଠିଆ ହୁଅନ୍ତୁ।
କାହିଁକି ନା ଆମେ ସିଏ ମୋଠୁ 3-4 ବର୍ଷ ବଡ଼ ହେଲେ ନା ସାନ ହେଲେ ବି ଆମେ ଗୋଟେ ସାଙ୍ଗରେ ଖେଳିଛୁ।
ମୁଁ ବି କଥା ଦେଇଛି, ପରିବାର ସହିତ ତାଙ୍କର ସାରା ଜୀବନ ରହିବି ମଧ୍ୟ ଏବଂ
ପିଲାବେଳେ ଅନେକ ଝଗଡ଼ା ଲାଗିଛୁ। ସେ ଝଗଡ଼ା, ସେ ଯେଉଁ ଖେଳ ଝଗଡ଼ା, ପିଟାପୁଟି, ଭଉଣୀ ଭାଇ ଭିତରେ ସମ୍ପର୍କ କେତେ କ୍ରମଶଃ ବଡ଼ ହେବା ସିନା ଆସ୍ତେ ଆସ୍ତେ ବଦଳିଯାଏ।
ହିନ୍ଦୁତାର ଯୋଉ ରଖିଛନ୍ତି, ସେ ମାନ ରଖିଛନ୍ତି, ଓଡ଼ିଶା ପାଇଁ ଗର୍ବ ଆଉ
କିନ୍ତୁ ଆଜି ସେ ପିଲାଦିନ କଥା ମୋର ବି ଆଜି ମନେ ପଡ଼ୁଛି।
ନିହାତି ଭାବରେ ମୁଁ କହିବିନି ଯେ ମୁଁ କଣ କରିବି।
ଇଏ ପ୍ରଶାନ୍ତ ଶତପଥୀଙ୍କର ବଡ଼ ଭାଇଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ଯେଉଁଭଳି ଭାବରେ ପିଲାଦିନର ସ୍ମୃତିକୁ ସାଉଁଟିକି ସେ ବଡ଼ କ୍ଷୋଭ ଭରା କଣ୍ଠରେ କହୁଥିଲେ, ପିଲାବେଳେ ଯେଉଁଭଳି ଭାବରେ ପ୍ରଶାନ୍ତ ଶତପଥୀ ସାନ ଭାଇଙ୍କ ସହ ଖେଳ, ହସ ମଜାକ, ରାଗ ରୁଷ କେତେ ସବୁ ଘଟିଥିଲା, ଆଉ ଆଜି ଶେଷରେ ଏଇ ମଶାଣୀର, ଇସାଣୀ ଗାଁର ମଶାଣୀ ତାକୁ ସାକ୍ଷୀ ଦଉଛି। ଇସାଣୀ ଗାଁର ମଶାଣୀ ଆଜି ଶେଷ ସ୍ମୃତି ବଖାଣୁଛି ପ୍ରଶାନ୍ତ ଶତପଥୀଙ୍କର ପୁରା ଜୀବନ, ତାଙ୍କର ଯେଉଁ ପାରିବାରିକ ଜୀବନ ଥିଲା, ଇଏ ପୁରା ସ୍ମୃତି ଆଜି ଏଇଠି ବଖାଣୁଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା,